Answer from SK Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SK education Odia ପରିବାରକୁ। ରାଇଟ୍ ଟୁ ଏଜୁକେସନ୍ରେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, RTE ପାରଦର୍ଶୀ 2026ର ନୂଆ ଅପଡ଼େଟ୍ ଆସିଛି ଯେ ଆପଣମାନଙ୍କୁ ମୁଁ କହିଥିଲି ରେଜଲ୍ଟ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବ। ତ ଠିକ୍ ଆପଣଙ୍କର ପାଖାପାଖି ରେଜଲ୍ଟ କେତେବେଳଠୁ ଆସି ସାରିଲାଣି, ଷ୍ଟାଟସ୍ ଶୋ କରୁଥିଲା, କିନ୍ତୁ ବର୍ତ୍ତମାନ ଲଟେରୀ ରେଜଲ୍ଟ ଆପଣଙ୍କର ପାଖାପାଖି ହାଫ୍ ଆନ୍ ଆୱାର ହେବ ଆସିଯାଇଛି। ତ ରେଜଲ୍ଟ ତ ଆସିଯାଇଛି, ସିଲେକ୍ସନ୍ ହୋଇଛି କି ନାହିଁ କେମିତି ଜାଣିବେ, କେମିତି ଚେକ୍ କରିବେ, ଡିଟେଲ୍ସ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ଓକେ, ତ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ସେମାନଙ୍କୁ କଂଗ୍ରାଚୁଲେସନ୍। ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ଆପଣମାନଙ୍କ ପାଇଁ ଆହୁରି ଚାନ୍ସ ଅଛି। ଆପଣ ନିଶ୍ଚିତ ଭାବରେ ସିଲେକ୍ସନ୍ରେ ଭାଗ ନେଇକି ସିଲେକ୍ସନ୍ ହୋଇପାରିବେ। ଓକେ, ତ ବର୍ତ୍ତମାନ ଦେଖିବା ତାହେଲେ ଯେଉଁ ସିଲେକ୍ସନ୍ ହେଇଛି କେମିତି ଜାଣିବେ। ରେଜଲ୍ଟ ଆମେ ଚେକ୍ କରିବା। ରେଜଲ୍ଟରେ ଚେକ୍ କଲେ କ'ଣ ଲେଖା ଥିଲେ ଆପଣଙ୍କର ସିଲେକ୍ସନ୍ ହୋଇଛି ବୋଲି ଆମେ ଜାଣିପାରିବା। ଓକେ, ତ ତାପରେ ଅପଡ଼େଟ୍କୁ ଅପେକ୍ଷା କରନ୍ତୁ ଆ ପରବର୍ତ୍ତୀ ଭିଡ଼ିଓକୁ। ସିଲେକ୍ସନ୍ ହେଇନଥିଲେ କ'ଣ କରିବେ, ଆଉ ଯେଉଁମାନଙ୍କ ସିଲେକ୍ସନ୍ ହେଇଛି ସେମାନେ କେମିତି ଆଡ଼ମିସନ୍ କରିବେ, ସବୁକିଛି ମୁଁ ଜଣେଇବି ଗୋଟିଏ ବାଇ ଗୋଟିଏ ଭିଡ଼ିଓ ମାଧ୍ୟମରେ। ଓକେ, ତ ବର୍ତ୍ତମାନ ଦେଖିବା ଯେଉଁ ରେଜଲ୍ଟ ଆସିଛି, ତ ସେ ରେଜଲ୍ଟରେ ସିଲେକ୍ସନ୍ ହୋଇଛି କି ନାହିଁ ଆମେ କେମିତି ଜାଣିବା। ଓକେ, ତ ଚାଲନ୍ତୁ ଦେଖିବା ତାହେଲେ ରେଜଲ୍ଟରେ ଆପଣ କେମିତି ଚେକ୍ କରିବେ, କ'ଣଟା ଲେଖା ଥିଲା ଆପଣଙ୍କ ସିଲେକ୍ସନ୍ ହେଇଛି, ସବୁକିଛି ମୁଁ ଆଲୋଚନା କରିବି ଏଇ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିଦେବେ। ଏବଂ ଯେଉଁମାନଙ୍କର ଯେ ହେଇନି, ସେମିତି ବ୍ୟସ୍ତ ହୁଅନ୍ତି ନାହିଁ। ଯାହା ପ୍ରୋବ୍ଲେମ୍ ହେଇଛି, କିଛିଟା ହେଲା, ଯେଉଁମାନଙ୍କର ହେଇପାରିନି, ଚେଷ୍ଟା କରିବେ ନିଶ୍ଚିତ ଭାବରେ କେମିତି ଆପଣ ପୁଣି ଥରେ ସେକେଣ୍ଡ ଫେଜ୍ ଯେମିତି ହେଲେ ହେବ। ଓକେ, ତ ଆପଣମାନେ କ'ଣ କରିବେ ନା, ଓଡ଼ିଶା ରାଇଟ୍ ଟୁ ଏଜୁକେସନ୍ ଯେଉଁ ୱେବସାଇଟ୍ ଅଛି, ଆପଣ ସେ ୱେବସାଇଟ୍କୁ ଯାଇକି କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଗୋଟେ ଲଟେରୀ ରେଜଲ୍ଟ ଶୋ କରୁଛି ଏଠି। ଓକେ, ଦେଖନ୍ତୁ, ତାର ହୋମ୍ ପେଜ୍କୁ ଆମେ ଆସିଲେ, ଆସିଲା ପରେ ଦେଖନ୍ତୁ ଏଠି ଆପଣଙ୍କର ସ୍କ୍ରିନ୍ ଉପରେ ଆସୁଛି। ଦେଖନ୍ତୁ ତଳେ ଦେଖନ୍ତୁ ଲେଖା ହେଇଛି lottery result. Okay, lottery result ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଓକେ, ଲଟେରୀ ରେଜଲ୍ଟ ଉପରେ କ୍ଲିକ୍ କରିବା। ଏଇଠି ଲଟେରୀ ରେଜଲ୍ଟ ଲେଖା ହେଇଛି, ତ ଆରି ଉପରେ ଆମେ କ୍ଲିକ୍ କରିବା। ଲଟେରୀ ରେଜଲ୍ଟ ଉପରେ କ୍ଲିକ୍ କରିଦେଲେ, କ୍ଲିକ୍ କରିସାରିବା ପରେ ଦେଖନ୍ତୁ ଆସୁଛି ଏଠି, "Please enter your registration ID to get the result." Enter registration ID ମାରିକି ଆପଣ ରେଜଲ୍ଟ ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ ରେଜିଷ୍ଟ୍ରେସନ୍ ID ଅଛି, ଇଏ ଉପରେ ଆପଣ ମାରିଦେଲେ, ରେଜିଷ୍ଟ୍ରେସନ୍ ID number, ମୁଁ ଜଣଙ୍କ ନମ୍ବର ଦେଲି, ତାପରେ ସର୍ଚ୍ଚ ମାରିବେ। ଓକେ, ତ ସର୍ଚ୍ଚ ମାରି ସାରିଲା ପରେ ଆପଣଙ୍କର ବର୍ତ୍ତମାନ ପଳେଇ ଆସିଲା। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ID ଆସିଲା, ପିଲାର ନାଁ ଆସିଲା, ଦେନ୍ ପିଲାର କେଉଁ କ୍ଲାସ୍ ପାଇଁ ଆସିଲା, ତାର ଡେଟ୍ ଅଫ୍ ବାର୍ଥ ଆସିଗଲା ଏବଂ ଦେଖନ୍ତୁ ଲେଖିଛି କ'ଣ, ଆଲଟେଡ଼ ସ୍କୁଲ। କେଉଁ ସ୍କୁଲ ଆଲଟ ହେଇଛି ଦେଖନ୍ତୁ ନା, ସ୍କୁଲ ନାଁ ଦେଖନ୍ତୁ ଏଠି ଅଛି ଆପଣଙ୍କର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଧଳପୁର, ତା UDISE code ଦେଇଛି। ତାହେଲେ ପିଲାଟିର ସିଲେକ୍ସନ୍ ହେଇଯାଇଛି। ଓକେ, ତ ଜାଣିଲେ ଯେ ଏଇଠି ଯଦି ଆପଣଙ୍କର ଏମିତିକା ଆସିଲା, ତାହେଲେ ଆପଣଙ୍କ ପିଲାର ସିଲେକ୍ସନ୍ ହେଇଛି। ତାମାନେ ଏପଟେ ଦେଖନ୍ତୁ ଏଠି ଗ୍ରୀନ୍ରେ ଆସିଛି। ଓକେ, ରେଜିଷ୍ଟ୍ରେସନ୍ ID ଅଛି, ଆପଣଙ୍କ ସିଲେକ୍ସନ୍ ହେଇଛି। ଯଦି ଆପଣଙ୍କ ସିଲେକ୍ସନ୍ ହେଇନଥିବ, କେମିତି ଜାଣିବେ ସିଲେକ୍ସନ୍ ହେଇନି ବୋଲି? ତ ଚାଲନ୍ତୁ ଦେଖିବା ତାହେଲେ ସିଲେକ୍ସନ୍ ହେଇନଥିଲେ କେମିତି ଜାଣିବା। ଓକେ, ଯେଉଁମାନଙ୍କର ବି ସିଲେକ୍ସନ୍ ହେଇନି, ବ୍ୟସ୍ତ ହେବାର କିଛି ନାହିଁ। ବାରମ୍ବାର ଲୋକମାନେ ବହୁତ ଅଧୈର୍ଯ୍ୟ ହେଇଯାଉଛନ୍ତି। ଏଇଟା ଲଟେରୀ ମାଧ୍ୟମରେ ହୁଏ, ସମସ୍ତଙ୍କର ହେବ ନିର୍ଦ୍ଦିଷ୍ଟ ମାନେ ନାହିଁ। ତ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ ସେକେଣ୍ଡ ଫେଜ୍କୁ ପୁଣି ଥରେ। ତ ଚାଲନ୍ତୁ ଦେଖିବା ତାହେଲେ ଯେଉଁମାନଙ୍କର ସିଲେକ୍ସନ୍ ହେଇନି କେମିତି ଲେଖୁଛି, ଆମେ ଦେଖିବା ଟିକେ। ତ ବର୍ତ୍ତମାନ ମୁଁ ଦେଖିବାକୁ ଚାହୁଁଛି ଯେ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, କେମିତି ଜାଣିବେ ସିଲେକ୍ସନ୍ ହେଇନି ବୋଲି। ଦେଖନ୍ତୁ, ଏଠି ପିଲାର ନାଁ ଲେଖିଛି, ତାର LKG ପାଇଁ ସେ ଆପ୍ଲାଏ ହେଇଥିଲା। ତ ଏଠି ଦେଖନ୍ତୁ ସେ ଲେଖିଛି, "You have not been allotted to any of your school, any school of your preference." ଯେଉଁ ପ୍ରିଫରେନ୍ସ ସେ ଦେଇଥିଲେ, ଯେଉଁ ପାଞ୍ଚଟା କି ଦୁଇଟା କି ଯାହା ବି ପ୍ରିଫରେନ୍ସ ଦେଇଥିଲେ, ତ ତା ଭିତରୁ କୌଣସି ସ୍କୁଲ ତାଙ୍କର ଆଲଟେଡ଼ ହେଇନାହିଁ। ତ ତାପରେ ସିଲେକ୍ସନ୍ ତ ହେଇନି, ଆମେ ଜାଣିଲେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, କେଉଁମାନଙ୍କର ସିଲେକ୍ସନ୍ ହେଇନି, ଆମେ ବର୍ତ୍ତମାନ ଜାଣିପାରିଲେ। ରେଜଲ୍ଟ ଆପଣ ଚେକ୍ କରିପାରିବେ ନିଜେ, ୱେବସାଇଟ୍ରେ ଚେକ୍ କରି ଦେଖିଲେ ଯେ ଯେଉଁମାନଙ୍କର ସିଲେକ୍ଟେଡ଼ ହେଇଛି, ଆଲଟେଡ଼ ସ୍କୁଲରେ ହେଇଛି, କେଉଁ ସ୍କୁଲରେ ହେଇଛି ଲେଖିଦେଇଛି ଏବଂ ଯେଉଁମାନଙ୍କର ହେଇନି ତାଙ୍କର ସ୍କୁଲ ଲେଖିଛି ନା "You are not be allotted." Okay, ତ ବର୍ତ୍ତମାନ ଏଇ ଜିନିଷଟା ଜାଣିଗଲେ, ବର୍ତ୍ତମାନ ତା ପରିସ୍ଥିତି କ'ଣ ହେବ, ୟା ପରେ ଆପଣ କ'ଣ କରିବେ, କେମିତି ଯେଉଁମାନଙ୍କର ହେଇନି ସେମାନେ କ'ଣ କରିବେ, ଯେଉଁମାନଙ୍କର ହେଇଛି ସେମାନେ କ'ଣ କରିବେ? ବ୍ୟସ୍ତ ହେବାର ନାହିଁ, ଆପଣ ଅପେକ୍ଷା କରନ୍ତୁ ମୋର ପରବର୍ତ୍ତୀ ଭିଡ଼ିଓ କେମିତି ଆପଣ ସେକେଣ୍ଡ ଫେଜ୍ କେବେ ଆସିବ, କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ଆମେ ଆଲୋଚନା କରିବା ପର ଭିଡ଼ିଓରେ। ଦେଖନ୍ତୁ, ଆପଣ କହିଲେ ଯେ ସରିଗଲା, ନାହିଁ, ସେକେଣ୍ଡ ଫେଜ୍ ଅଛି, ଥାର୍ଡ଼ ଫେଜ୍। ଦେଖନ୍ତୁ, ମୁଁ ଡାଟାଟା ଦେଖାଉଛି।
କେତେ ସ୍କୁଲ ଆଲୋଟେଡ଼ ହେଇଛି, କେତେ ସିଟ୍ ଫାଙ୍କା ଅଛି ଦେଖନ୍ତୁ ଆପଣଙ୍କର ହେଲା। ତ ମୋଟ ଉପରେ ପିଲା ରେଜିଷ୍ଟ୍ରେସନ୍ କରିଥିଲେ 44,777 ପିଲା ରେଜିଷ୍ଟ୍ରେସନ୍ କରିଥିଲେ। ଓକେ, ଦେଖୁଛନ୍ତି ତ ଏଇଠି। ତ ତା ଭିତରୁ ଆପଣ କ'ଣ ଦେଇ ଦେଖନ୍ତୁ, କେତେ ଷ୍ଟୁଡେଣ୍ଟ ଆଲୋଟେଡ଼ ହେଇଛନ୍ତି ଆମେ ଦେଖିବା। ଆଭେଲେବୁଲ୍ ସିଟ୍ ହେଉଛି 54,355 ସିଟ୍ ଆଭେଲେବୁଲ୍, ମାତ୍ର ପିଲା ପାଇଛନ୍ତି 27,360, ମାନେ ପାଖାପାଖି ଅଧା ପିଲା। ଓକେ, 50% ପିଲା ବା ସିଟ୍ କଭର୍ ହେଇଛି। ଆହୁରି 50% ସିଟ୍ ଅଛି। ଯେତିକି ସିଟ୍ ଯାଇଛି, ତ ସେଇ 50% ସିଟ୍ ପୁଣି ଅଛି। ସେକେଣ୍ଡ ଫେଜ୍ ଆସିବ, ପୁଣି ଥାର୍ଡ଼ ଫେଜ୍ ଆସିବ। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଯଦି ଆପଣଙ୍କ ପିଲାଟିର ହେଇପାରି ନାହିଁ କୌଣସି କାରଣବଶତଃ ବା ଲଟେରୀ ଆସିପାରି ନାହିଁ, ନିଶ୍ଚିତ ଭାବରେ ପୁଣି ଥରେ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ ବା କେମିତି କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଥରେ ବତେଇଦେବି। ତେଣୁ ସେକେଣ୍ଡ ଫେଜ୍ ନିଶ୍ଚିତ ଭାବରେ ହେବ ବୋଲି ଆଶା ରଖନ୍ତୁ। ତ ବର୍ତ୍ତମାନ ଆଜି ଥିଲା ଇନଷ୍ଟ୍ରକ୍ସନ୍ ବା ସୂଚନା ଥିଲା ଯେ ଯେଉଁମାନଙ୍କର ରେଜଲ୍ଟ ଆସିଛି, କେମିତି ଚେକ୍ କରିବେ ଏବଂ ସିଲେକ୍ସନ୍ ହେଇଛି ନାହିଁ ଆପଣ ଜାଣିଲେ। ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓ ମୁଁ ତାପରେ ଆଣିବି, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ସେମାନେ କେବେ ଆଡ଼ମିସନ୍ କରିବେ, ଯେଉଁମାନଙ୍କର ସିଲେକ୍ସନ୍ ହେଇନି ସେମାନେ କେବେ ପୁଣି ଆପ୍ଲାଏ କରିବେ, କ'ଣ କରିବାକୁ ପଡ଼ିବ। ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କୁ ମୁଁ ଜଣାଇଦେବି। ଓକେ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଚ୍ୟାନେଲଟିକୁ ପସନ୍ଦ ଆସିଥିଲେ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଓକେ।